ଛାଡ଼ିଦେଲେ ଥାନା ବାବୁ। ଅଭିଯୁକ୍ତମାନେ ଦାଦନ ସର୍ଦ୍ଦାର ବୋଲି ସନ୍ଦେହ କାହିଁକି କଲାନି ପୋଲିସ, ଯେତେବେଳେ କି ସେଇ ହୋଟେଲର କର୍ମଚାରୀମାନେ କହୁଛନ୍ତି ପ୍ରତିବର୍ଷ ସେମାନେ ଦେଖୁଛନ୍ତି ଏମିତି ଲୋକମାନେ ଆସିବାର? ବଲାଙ୍ଗୀର ଏବଂ କଣ୍ଟାବାଞ୍ଝିକୁ ଦାଦନର ହବ୍ ବୋଲି କୁହାଯାଉଛି। ପ୍ରତିବର୍ଷ ସେ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଦାଦନ ସର୍ଦ୍ଦାର ବୋଲି ପୋଲିସର କାହିଁକି ସନ୍ଦେହ ହେଲାନି? କେବଳ ଜୁଆଡ଼ି ଭିତରେ ସୀମିତ ରହିଲା ନା ଜାଣି ଶୁଣି ଜୁଆଡ଼ି ଦର୍ଶାଇ ସେମାନଙ୍କୁ ଛାଡ଼ି ଦେଇଥିଲା କଣ୍ଟାବାଞ୍ଜି ପୋଲିସ? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଆସିବାଟା ସ୍ୱାଭାବିକ, ଯେହେତୁ ଇନଭଲଭମେଣ୍ଟ ଯାହାର ବି ହେଇଥାଉ ତା ତଦନ୍ତ ପରେ ପ୍ରକୃତ କଥା ସାମ୍ନାକୁ ଆସିବ। କିନ୍ତୁ ପୋଲିସର ଭୁଲଟି ବର୍ତ୍ତମାନ ଜଳ ଜଳ ହେଇକି ଦିଶୁଛି। ପୋଲିସ ପ୍ରୋସେସ ଯାହା ଫଲୋ କରିବା କଥା ସିଜର ବେଳେ କିମ୍ବା ଯେତେବେଳେ ଏତେ ଟଙ୍କା କଥା ସାମ୍ନାକୁ କୁହାଯାଉଛି ଆସିବା କଥା, ସେଥିରେ ପୋଲିସର ଯେଉଁ ସବୁ ପଦକ୍ଷେପ ନେବାର ଥିଲା ସେଥିରେ ଭୁଲ ହୋଇଛି ଏବଂ ସେଇ ଭୁଲ ପାଇଁ ଏତେ ବଡ଼ ଦଣ୍ଡ। ଏବଂ ଦଣ୍ଡ କେବଳ ବର୍ତ୍ତମାନ ଏସ୍ଡିପିଓଙ୍କୁ ଯାହା କୁହାଯାଇଛି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଆସିବା ପାଇଁ, କିନ୍ତୁ ଅନ୍ୟ ଯେଉଁ କର୍ମଚାରୀମାନଙ୍କର ଇନଭଲଭମେଣ୍ଟ କଥା କୁହାଯାଇଛି, ରାଇଟର ହେଉ କିମ୍ବା ଆପଣଙ୍କର ଥାନା ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୋଧରେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯଦି ବାହାର ରାଜ୍ୟରୁ ଆସିଲେ, ଯଦି ଜୁଆଡ଼ିମାନେ ବାହାର ରାଜ୍ୟରୁ ଆସି ଏଇ ସ୍ଥାନରେ ଜୁଆ ଖେଳୁଥିଲେ କିମ୍ବା ସେମାନେ ଟଙ୍କା ଲଗାଉଥିଲେ, ତାହେଲେ ସେମାନଙ୍କୁ କ'ଣ ଖାଲି ନୋଟିସ୍ ଦେଇକି ଛାଡ଼ିଦେବାଟା ବୁଦ୍ଧିମତ୍ତାର କାମ? ବହୁତ ଗୁଡ଼ିଏ ପ୍ରଶ୍ନ। ନା ଜାଣିଶୁଣିକି ଜୁଆଡ଼ି ଦର୍ଶାଇ ସେମାନଙ୍କୁ କଣ୍ଟାବାଞ୍ଜି ପୋଲିସ ଛାଡ଼ି ଦେଇଥିଲା ଏବଂ ପ୍ରତ୍ୟେକ ବର୍ଷ ଏମିତି ଆକ୍ଟିଭିଟି ହେଉଥିଲା କି ନାହିଁ ସେ ନେଇକି ବି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି ଏବଂ ତା ସହିତ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ମଧ୍ୟ ଅଛନ୍ତି। ପ୍ରଥମେ ଟିକେ ଅତିଥିମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆଇନଜୀବୀ ବୀରେନ୍ଦ୍ର ବାଗ ଅଛନ୍ତି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେତେ ଗୁଡ଼ିଏ ଘଟଣା ବର୍ତ୍ତମାନ କହିଲି, ସେ ସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଘଟଣାର ମୋଡ଼ କେଉଁ ଆଡ଼େ ଯାଉଛି ଏବଂ ତଦନ୍ତ କ'ଣ କେମିତି ହେବାର ଆବଶ୍ୟକ?
ଆପଣ ତ ବହୁତ କଥା କହିଲେ, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେହେତୁ ଏ ମକଦ୍ଦମାର ତଦନ୍ତ ପ୍ରତ୍ୟକ୍ଷ ଭାବରେ ସେ ଜିଲ୍ଲାର ଏସ୍ପି କରୁଛନ୍ତି, ତେଣୁ ତଦନ୍ତ ବିଷୟରେ ମୋର କିଛି କହିବା ଠିକ୍ ହେବନି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ କେତେ ଗୁଡ଼ିଏ ଉଠେଇଲେ, ସିଜର ଲିଷ୍ଟ ହେଲା, ସିଜର ଲିଷ୍ଟ କରିଥିଲେ କି ନାହିଁ, ୟାର ଉତ୍ତରରେ ମୁଁ କେବଳ ଏତିକି କହିବି, ପୁଲିସ ଯେତେବେଳେ ଯାହା ସିଜ୍ କରେ ବିନା ସିଜର ଲିଷ୍ଟରେ ସିଜ୍ ହୁଏ ନା। ଯଦି ବିନା ସିଜର ଲିଷ୍ଟରେ କିଏ କ'ଣ ନେଇ ଆସିଲା, ତାକୁ ନେଇ ଆସିଲା ବୋଲି କୁହାଯାଏ, ସିଜ୍ ହେଲା ବୋଲି କୁହାଯାଏ ନା। ସିଜ୍ ହେଲା କହିବା ମାତ୍ରେ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ନିଶ୍ଚିତ ଭାବରେ କୌଣସି ଜିନିଷ ଜବତ କରାଗଲା। ତାପରେ ଆପଣ ଯେଉଁ କଥା କହିଲେ, ଟଙ୍କା ସିଜ୍ କରିକିରି ଥାନାକୁ କାହିଁକି ନେଲେ, ଯେ ପୁଲିସ ଅଫିସର ଯାହା ଜବତ କରନ୍ତି କୌଣସି ନା କୌଣସି ଘଟଣାସ୍ଥଳରୁ, ତାର ସେଫ୍ କଷ୍ଟଡି ପାଇଁ ତାଙ୍କୁ ଥାନାକୁ ହିଁ ନେବାକୁ ପଡ଼ିବ, କାରଣ ଥାନାରେ ମାଲଖାନା ଅଛି, ସେଇଠି ସେ ଜିନିଷ ରହିବ ଏବଂ ଯେତେବେଳେ ସେ କେସ୍ ଯଦି କିଛି ହୁଏ, ଚାର୍ଜସିଟ୍ ହେବ, ସେ ଜିନିଷ କଚେରୀକି ପଠାଯିବ। ତେଣୁ ଥାନାକୁ ତ ନେବାକୁ ପଡ଼ିବ, କାହିଁକିନା ତାକୁ ଛାଡ଼ିକିରି ପୁଲିସ ଅଫିସର ମାନେ ଯାହା ଜବତ କରନ୍ତି ତାକୁ ରଖିବା ଲାଗି ସେଫ୍ କଷ୍ଟଡିରେ ତାଙ୍କ ପାଖରେ ଆଉ କିଛି ନାହିଁ। ତୃତୀୟ ପ୍ରଶ୍ନ ଆପଣ ପଚାରିଲେ ଯେ ପୁଲିସ କାହିଁକି ତାଙ୍କୁ ସନ୍ଦେହ କଲା ନାହିଁ ଦାଦନ ବ୍ରୋକର ବୋଲି, ଏଇଆ ତ?
ଆଜ୍ଞା।
ଦାଦନ ବ୍ରୋକର ବୋଲି ଆପଣ କହୁଛନ୍ତି ତ?
ଦାଦନ ସର୍ଦ୍ଦାର ବୋଲି।
ଆଚ୍ଛା, ଦାଦନ ବ୍ରୋକର ବୋଲି ସନ୍ଦେହ, ହଁ ସେ ହେଲା ଦାଦନ ସର୍ଦ୍ଦାର। ଦାଦନ ସର୍ଦ୍ଦାର ହେଲେ ଅଧିକା କ'ଣ ହେଇଥାନ୍ତା ମୁଁ ଜାଣିନି। ମୁଁ ଭାବୁଛି ଗୋଟେ ଦାଦନ ସର୍ଦ୍ଦାର ଯଦି ଆଉ କେଉଁ ରାଜ୍ୟରୁ ଆସି ଆମ ରାଜ୍ୟରେ କେଉଁ ହୋଟେଲରେ ରୁହେ, ପୁଲିସ ତ ତାକୁ ଧରିବାର କିଛି ପୁଲିସର ଅଧିକାର ନାହିଁ। ଯଦି ସିଏ ଦାଦନ ଶ୍ରମିକ ନେଇକରି ବେଆଇନ ଭାବରେ ଯାଉଥିବ ଏବଂ ସେ କଥା ସେଇଥିପାଇଁ ଲେବର ଡିପାର୍ଟମେଣ୍ଟର ଯେ ଲେବର ଅଫିସର ପୁଲିସକି ରିକ୍ୱିଜିସନ୍ ଦେବେ, ପୁଲିସ ତାଙ୍କୁ ଅଟକେଇବ।
ତା ନହେଲେ ଖାଲି ଦାଦନ ଶ୍ରମିକ ବା ଦାଦନ ସର୍ଦ୍ଦାର ଆସିକିରି କେଉଁ ହୋଟେଲରେ ରହିଲେ ତାକୁ ପୁଲିସ ଅଟକେଇବାର ବୋଧହୁଏ କିଛି ପଦ୍ଧତି ନାହିଁ, ବିଧି କିଛି ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେତେ ଗୁଡ଼ିଏ କଥା କହୁଛନ୍ତି ଠିକ ଅଛି, ଆପଣଙ୍କ କଥା ଠିକ ଅଛି। ଆମେ ଜାଣିଛୁ ପୋଲିସକୁ ସବୁବେଳେ ଅଟକେଇବ, ପୋଲିସକୁ ସବୁବେଳେ ସପୋର୍ଟ କରିବ, କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ ସାର୍, ଆମେ ଏଥିପାଇଁ କହୁଛୁ, ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ ପୁଟ୍ କଲି, ସେ କ୍ୱେଶ୍ଚିନ୍ ଗୁଡ଼ିଏ ଆମ ପ୍ରଶ୍ନ ନୁହଁ। ସେ କ୍ୱେଶ୍ଚିନ୍ ଗୁଡ଼ିଏ ନର୍ମାଲି ଯେଉଁ ଲୋକମାନେ ସେ ସ୍ଥାନରେ ଅଛନ୍ତି, ପ୍ରତ୍ୟେକଟି ଲୋକ ସେଇ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛନ୍ତି। ପ୍ରୋସେସ ଫଲୋ କରାଯାଇ ନଥିଲା ବୋଲି କହୁଛନ୍ତି, କରାଯିବା କଥା କିନ୍ତୁ କରାଯାଇ ନାହିଁ। ଟିକେ ଆପଣଙ୍କ ସହିତ ସାର୍ ଅଧିକ ଆଲୋଚନା କରିବି, କିନ୍ତୁ ଆମ ପ୍ରତିନିଧି ମଧ୍ୟ ଚନ୍ଦ୍ରଭାନୁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଟିକେ ତଥ୍ୟ ଦେଇ ଦିଅନ୍ତୁ, ଆପଣ ପୁରା ରିପୋର୍ଟ କରିଛନ୍ତି, ପ୍ରକୃତରେ ସେ ସବୁ ପ୍ରୋସେସ ଫଲୋ ହେଇଥିଲା କି ନାହିଁ?
ଦେଖନ୍ତୁ, ପ୍ରଥମରୁ ଯଦି ଘଟଣା ସମ୍ପର୍କରେ କହିବି, ଗତ ଗୁରୁବାର ଦିନ ବିଳମ୍ବିତ ରାତିର ଘଟଣା, ଯେତେବେଳେ ପୋଲିସକୁ ସୂଚନା ମିଳିଲା ଯେ ଅନ୍ନପୂର୍ଣ୍ଣା ଲଜରେ କିଛି ଲୋକ ଜୁଆ ଖେଳୁଛନ୍ତି ଏବଂ ତାପରେ ଚଢ଼ାଉ କରିଛି। ଚଢ଼ାଉ କଲା ପରେ କିଛି ପୁଳା ପୁଳା ଟଙ୍କା ପାଇଛି ଏବଂ କିଛି ଲୋକଙ୍କୁ ସେମାନଙ୍କୁ ପୋଲିସ ଥାନାରେ ଆଣି ପଚରା ଉଚରା କରିଛି। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ, ସେତେବେଳେ ସୂଚନା ଦେଲେ 58 ଲକ୍ଷ ଟଙ୍କା ଜବତ ହେଇଛି, 7ଟି ମୋବାଇଲ ଜବତ ହେଇଛି ଏବଂ 7 ଜଣଙ୍କୁ ସେମାନେ ଅଟକ ରଖିଥିଲେ, ପରେ ନୋଟିସ୍ ଦେଇ ଛାଡ଼ିଦେଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ବାହାର କଲେ, ସେମାନେ ଏଇ ଟଙ୍କା କେଉଁଠୁ ଆଣିଥିଲେ ସେ ସଂକ୍ରାନ୍ତରେ ପୋଲିସ ପାଖରେ ସଠିକ ତଥ୍ୟ ନଥିଲା। ଏମାନେ ସବୁ ବାହାର ରାଜ୍ୟର ଲୋକ, ଏଠିକି କାହିଁକି ଜୁଆ ଖେଳିବାକୁ ଆସିଲେ ସେ ସମ୍ପର୍କରେ ତଥ୍ୟ ନଥିଲା। ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ 58 ଲକ୍ଷ ଟଙ୍କା ନୁହେଁ, ତାଠୁ ଢେର ଅଧିକ ଟଙ୍କା ଜବତ କରିଥିଲା, କିନ୍ତୁ ତାକୁ କମ୍ ଦର୍ଶାଇଥିଲା। ପୋଲିସ ଯେତେବେଳେ ତଥ୍ୟ ଲୁଚେଇବା ପାଇଁ ଉଦ୍ୟମ କଲା, ସେତେବେଳେ ସବୁ କଥା ଧୀରେ ଧୀରେ ପ୍ରକଟ ହେବାକୁ ଲାଗିଲା ଏବଂ ହୋଟେଲ କର୍ମଚାରୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ସେ ଅଞ୍ଚଳର କହି ଲାଗିଲେ ଯେ ସେଠି ଅଧିକ ପଇସାର କାରବାର ହେଇଛି, ପୋଲିସ ଘଟଣାଟିକୁ ଭିନ୍ନ ଏକ ମୋଡ଼ ଦେବା ପାଇଁ ଚେଷ୍ଟା କରୁଛି। ଏସ୍ପି ତାପରେ ତଦନ୍ତ କଲେ, ତଦନ୍ତରୁ ପ୍ରାଇମା ଫେସି ପାଇ ବା ପ୍ରାରମ୍ଭିକ ଭାବେ ଯାହା ସୂଚନା ପାଇଛନ୍ତି, ଏସ୍ଡିପିଓ ହୃଷିକେଶ ମେହେରଙ୍କର କିଛି ନା କିଛି ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ଆଜି ସେ ଆସି ହେଡକ୍ୱାର୍ଟର ପୋଲିସ ମୁଖ୍ୟାଳୟରେ ସେ ରିପୋର୍ଟିଂ କରିଛନ୍ତି। ସେ ଯାହା ତା ପ୍ରତିକ୍ରିୟା ଦେଉଛି, ତାଙ୍କ ମୁଣ୍ଡରେ ଅଠା ବୋଳି ଦିଆହେଇଛି, ସେ ରେଡ୍ ସମୟରେ ନଥିଲେ, ସେ ସିଜ୍ କରିନାହାନ୍ତି, କେବଳ ପୋଲିସ ମୁଖ୍ୟାଳୟରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ପ୍ରେସମିଟ୍ କରିଦିଅ, ଯାହା କାଗଜ ଅଛି ତାକୁ ପଢ଼ିଦିଅ। ଅତଏବ ସେସବୁ ଜିନିଷ କରିଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କ କେବଳ ନିର୍ଦ୍ଦେଶକୁ ସେ ପାଳନ କରିଛନ୍ତି, ଏଥିରେ ତାଙ୍କର କୌଣସି ଦୋଷ ନାହିଁ। ଏଥିରୁ ତ ଆଉ ଗୋଟିଏ କଥା ଦିଗକୁ ଦର୍ଶାଉଛି, ସେଥିରେ ତାମାନେ ରେଡ୍ ସମୟରେ ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ ସିଜ୍ କରିଥିଲେ ବୋଲି କୁହାଯାଉଛି ବା ଯେଉଁମାନେ ଆଣିଥିଲେ, ସେମାନେ କିଏ କିଏ ଏବଂ ସେମାନେ କାହିଁକି ଏସ୍ଓପି ପାଳନ କଲେନି ବା ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ କରାଯାଏ ସେଇଟା କାହିଁକି ପାଳନ କଲେ ନାହିଁ ଏବଂ ତାଙ୍କ ବିରୁଦ୍ଧରେ କେଉଁ ଭଳିଆ ତଦନ୍ତ ହେଉଛି, ତାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଉଛି। ଏବେ ତ ଏସ୍ଡିପିଓ ଏଠି ରିପୋର୍ଟିଂ କରୁଛନ୍ତି। ଅପର ପାର୍ଶ୍ୱରେ ଯଦି ଏସ୍ପିଙ୍କ କଥା କହିବା, ଏସ୍ପି କହୁଛନ୍ତି ତଦନ୍ତ ଚାଲିଛି। ଗୋଟିଏ ଘଟଣା ଗୁରୁବାର ଠାରୁ ଅନୁମାନ କରନ୍ତୁ, ଆଜି ସୋମବାର ହେଲାଣି, ଏତେ ବଡ଼ ଘଟଣା ନୁହେଁ ଯେ ପୋଲିସର ତଦନ୍ତ ପ୍ରକ୍ରିୟା ସରିବ ନାହିଁ। ଏଠି ତ ଗୋଟିଏ ନା କେଉଁଠି ନା କେଉଁଠି ଲାଗୁଛି ଯେ ପୋଲିସ ଟାଳଟୁଳ ନୀତି କରୁଛି ଏବଂ ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ମଧ୍ୟ ସଠିକ ତଥ୍ୟ ମିଳୁନାହିଁ, କଣ୍ଟାବାଞ୍ଜି ପୋଲିସଙ୍କ ଠାରୁ ମଧ୍ୟ ତଥ୍ୟ ମିଳୁନାହିଁ। ତେଣୁ ପୋଲିସ ଗୋଟିଏ ଘଟଣାକୁ ଭିନ୍ନ ରୂପ ଦେବାକୁ ଯାଇ ଛନ୍ଦି ହେଇକି ପଡ଼ିଛି, ସେଥିରୁ ମୁକୁଳିବାର ବାଟ ସେ ଖୋଜୁଛି।
ଠିକ ଅଛି ଚନ୍ଦ୍ରଭାନୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ବାଗ, ଆପଣଙ୍କୁ କଣ ଲାଗୁଛି ଏଇ ଯୋଉ ଘଟଣାରେ ପୋଲିସର ଭୁଲ ସାମ୍ନାକୁ ପଡିଛି ଏବଂ ପୋଲିସର ଇନଭଲଭମେଣ୍ଟଟାକୁ ଆପଣ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡମ, ଯେତେବେଳେ ପୋଲିସ ବିଭାଗ ଅନ୍ନପୂର୍ଣ୍ଣା ହୋଟେଲରେ ଚଢଉ କଲେ ଏବଂ ଯେତେବେଳେ ସେମାନଙ୍କର ପାଖରେ ଲକ୍ଷାଧିକ ଟଙ୍କା ଅଛି, ମୋର ମତରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସିଜର ହେବାର କଥା, ଯୋଉଟା ପୋଲିସ ବିଭାଗ କରିଲେ ନାହିଁ। ଏବଂ ଯାହାର ଫଳରେ ଯୋଉ ପ୍ରଥମ ପର୍ଯ୍ୟାୟରେ ସେମାନେ 58 ଲକ୍ଷ ଟଙ୍କା ରିପୋର୍ଟ ଦେଇଥିଲେ ଏବଂ ଥାନା ଭିତରୁ ଏସପିଙ୍କ ଇଣ୍ଟରଫେରେନ୍ସ ହେଲା ପରେ ଆଡିସନାଲ ଏସପିଙ୍କ ତଦନ୍ତରେ ପୁଣି 13ରୁ 14 ଲକ୍ଷ ଟଙ୍କା ଥାନା ଭିତରୁ ରିକଭରି ହେବାଟା ପୋଲିସ ବିଭାଗକୁ ସାରା ଓଡ଼ିଶାରେ
ଶ୍ରୀଯୁକ୍ତ ତ୍ରିପାଠୀ କିଛି ମତ ରଖିବେ?
ଆଚ୍ଛା, ପୋଲିସ ବିଭାଗଙ୍କ ପ୍ରତି ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ନିଶ୍ଚୟ ମୋର ଓକିଲ ବନ୍ଧୁଙ୍କୁ।
ସୁରକ୍ଷା।